ହାଏ, ନମସ୍କାର। ମୁଁ ରିଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲ୍କୁ। ଆପଣମାନେ ଦେଖିଲେ, ମାନେ ପୁଅ ବୋହୂ ଆସିଲେ, ଏଣ୍ଟ୍ରି ପାର୍ଟଟା ହେଲା, ତାପରେ ସେତିକି ସରିଲା। ତାପରେ ଆମେ ଆମର ପର୍ସନାଲ୍ ଯାହା ବି ଟିକେ ଟାଇମ୍ ସ୍ପେଣ୍ଡ କଲୁ, କଥାବାର୍ତ୍ତା ହେଇକି ସମସ୍ତେ ଶୋଇଲୁ। କାଲି ସମସ୍ତେ ବହୁତ ଟାୟାର୍ଡ଼ ଥିଲେ। ସକାଳୁ ଉଠିକି ନୂଆ ବୋହୂ ତାଙ୍କର ବି ସେ ପୁରା ତାର ସେ ରେଡ଼ି ହେଇସାରିଲାଣି। ସମସ୍ତେ ଫେସ୍ ବାଇ ଫେସ୍ ଗାଧଉଛନ୍ତି, ଘର କାମ ବି ଚାଲିଛି। ଅଲରେଡ଼ି 9ଟା ହେଇଗଲାଣି। ମୁଁ ଗାଧେଇନି, କାରଣ ମୋର ମୁଣ୍ଡ ଧୋଇ ଗାଧେଇବାର ଅଛି ତ ସେଥିପାଇଁ ମୁଁ ଟିକେ ଲେଟ୍ କରୁଛି। ଆଉ ଇଏ ବି ସକାଳୁ ଉଠି ସାରିଲାଣି, କିନ୍ତୁ ଏବେ ବ୍ରସ୍ ଚାଲିଛି। କାମ ଭିତରେ ମୁଁ ବି ତ ଲେଟ୍ରେ ବ୍ରସ୍ କଲି। ତ ମୁଁ ଘର ଭିତରେ କିଛି ଦେଖେଇନି ପ୍ରପର୍ କିଏ କ'ଣ କରୁଛନ୍ତି। ଏଇଠି ସମସ୍ତେ ଅଛନ୍ତି। ଆମ ନୂଆ ବୋହୂ ବି ରେଡ଼ି ହେଇସାରିଲାଣି। ଏବେ ଯାଉଛୁ ଟିଫିନ୍ କରିବା ପାଇଁ। ଏଇଠି ହିଁ ଆମର ସବୁ ଖାଇବା ବ୍ୟବସ୍ଥା ହେଉଛି ସକାଳେ, ବେଳାରେ, ରାତିରେ ସମସ୍ତେ ଏଇଠି ଖାଉଛନ୍ତି। ୟାଙ୍କୁ ଟିକେ ଭଲରେ ଦେଖିଥାନ୍ତୁ, ଇଏ ସବୁଥିରେ ରେକର୍ଡ଼ ହେବେ। ଇଏ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି।
ଅଙ୍କଲଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ଏଇଟା ଗୋଟେ ମାନେ ଲାଗୁଛି ଗୋଟେ ବର ହେଲା ଭଳି, ବର ଭଳି ଲାଗୁଛି ଗୋଟେ। ବ୍ରେକଫାଷ୍ଟ ବରା, ଡାଲମା, ଚଟଣି।
ମଉସାଙ୍କୁ ରିଭ୍ୟୁ ଦେବା ପାଇଁ କି ନେଇଥିଲା।
ଖାଇବା ଭଲ ଲାଗିଲା, ଭଲ ଲାଗିଲା।
Later.
କହିଦିଅ, ଏଇନା ଆମର କଉଡ଼ି ଖେଳ ଆଉ
ମୁଦି ଖୋଜା।
ମୁଦି ଖୋଜା ଖେଳ ହବ।
ହଁ, ମୁଁ ଆଉ କ'ଣ କହିବି? ରିସ୍ନା କହିଦେଲା, ସେ ତ ରେଡ଼ି କରୁଛି, ସେଟ୍ କରୁଛି ଆଉ।
କ'ଣ ଏଇଟା?
ଏଇଟା ହେଲା ଆମର କଉଡ଼ି ଖେଳକୁ ମୁଦି ଖୋଜାଖୋଜି ଖେଳ। ତା ନାଁ କ'ଣ ଆକ୍ଚୁଆଲି ମାନେ?
କ'ଣ ବୋଉ କହିଦିଅ।
ମୁଁ ଜାଣିନି।
କୁହ ତଥାପି କ'ଣ। ହଉ ଭାଉଜ କୁହ, ୟା ଏଇ ଖେଳର ନାଁ କ'ଣ?
ଏଇଟା ମୁଦି ଖୋଜିବା ଖେଳ। ଏଇ ତୁମର ମା ଜାଣିଥିବ।
ହଁ, ମୋର ମା। କ'ଣ ଏଇ ଖେଳର ନାମ କ'ଣ? କ'ଣ କହ ଟିକେ।
ମୁଦି ଖୋଜା ଖେଳଟା କ'ଣ? ମୁଦି ଖୋଜା ଖେଳଟା କ'ଣ?
କ'ଣଟା ଖୋଜୁଥିବୁ?
ମୁଦିଟା ଖୋଜିବ।
ସେ ସୁନା ମୁଦିଟା କିଏ ଦେଇଛି?
ତାପରେ ସେଟା ରିଷ୍ଣା ଦବ, ଯିଏ ପାଇବ ସେ ତା ମୁଦି ଗୋଟେ ଖୋଲି ପକେଇଦିଅ, ଯିଏ ପାଇବ ତାର।
ମୁଁ ତାହେଲେ ଗୋଟେ ଖୋଜି ଖୋଜାକି ଆଣେ ଡୁପ୍ଲିକେଟ୍।
ସେଇ କାଲିର ଚେନ୍ଟା ପକେଇଦିଅ, ସେଇଟା ଯିଏ ଖୋଜୁଛି।
ମୁଁ ଡୁପ୍ଲିକେଟଟା ଆଣେ ଖୋଜି ଖୋଜାକି।
ମୋ ପାଖରୁ ସାଇଜ ଗୁଡ଼ା ଭାଉଜ ବଢିଆ ଦେଖାଯାଉଛି, ଏକା ଏକା ପିନ୍ଧ। ମାଣ୍ଡେ ମାଣ୍ଡେକୁ ଦେଖ ରେ।
ଆମେ ବସିବୁ, ଆମେ ଟିକେ ଆଗ ବସିବୁ।
ଯା ଜାଣିଛ ନା ବସି।
ଇଏ ଚିକି, ତୁ କଣ ପଟେ? ନାଇଁ, ତୁ କୋଉ ପଟିଆର କହୁନୁ?
ଯୋଉ ପଟିଆ ଯିଏ ପଟିଆ ସେଇ ପଟିଆ।
ତୁ ନୂଆ ଲୋକ ଦେଖିକି ପଟିଆ ହେଲୁ, ତତେ କିଛି ମିଳିବନି। ଦେଖ, ତୋର ଘଡ଼େଇକି ତୁ ବାଛିକି ନେଲୁ। ତତେ ଆଗେ ପଚାରିଲି, ତତେ ଆଗେ ପଚାରିଲି।
ଏଇ ଗୁଆ ହେଲେ କି? ହଁ, କଣ କରିବା? ଆଗ ଝିଅ ନା ପୁଅ? ଆଗ ଝିଅ। କଣ କରାହବ? ମାଉସୀ, ମାଉସୀ।
ଆରେ, ସେଇ ଯୋଉ ଝିଅଟା ବହୁତ ହଉ, ଠିକ ଅଛି। ଏଇ ମାମାକୁ ଦେ, ବାପାକୁ ଦେ, ମିନାକୁ ଦେ, ଯାହାକୁ
ସରିଗଲା।
ସେ ଟିଣ ପାଉଚ ବାଲା ଗୋଟେ ହୋଟେଲ ଅଛି, ସେଇ ହୋଟେଲରୁ 2 କିଲୋ ପନିର 360 ଟଙ୍କା।
ଏମାନେ ଅଛନ୍ତି ବଡ଼ମାନ। ବଡ଼ମାନ ଅଛନ୍ତି।
ଜାଣିପାରୁନୁ ତ ଦୋକାନଟା? ହଁ, ଇଆଡ଼ୁ ଗଲାବେଳକୁ ଯଦି ଆଣିଲେ ଦେବ, ନହେଲେ ନ ଆଣିଲେ ବି କିଛି ଆଣିବା ଦରକାର ନାହିଁ, ଆଉ ଟାଇମ୍ ୱେଷ୍ଟ କରିବନି।
ତେଣୁ ହେଲା ନାତୁଣୀ, ଇଏ ଏଣୁ ହେଲା।
ବର୍ଷ ବି କିଛି ନାହିଁ। ହଁ, ମୋତେ ଇଆଡ଼େ ଗୋଟେ ଦେବ।
ଷଣ୍ଢ ଅଛି ସେ।
ଆଉ ଟିକେ ଫିଙ୍ଗି ଦଉନୁ, ବାଟନା ଆଡ଼େ ନେଇକି।
ଏଟା ଖୁବ କମ୍ ଦିଆହେଇଛି, 21 କୋଡ଼ା ଖାଏ, 7 କୋଡ଼ା ଲେଖା ଖେଳ।
ଯେ କିଏ ଲକ୍ଷ୍ମୀ ତ ସାତ କଡ଼ା କଉଡ଼ି ପାଟି ଲଗେଇ କରେ କହନ୍ତି।
କରେ ଯେ ହେନେ 21 ବାନ୍ଧିଥାନ୍ତି ପରା କାନ୍ଦିଆ ଦେଖୁନୁ। ପୋଷା ଖାଲି ଯାଉଛୁ ଦି ହାତ ବସୁଛୁ ପୋଷା ଖାଲି। ଆରେ ବଦମାସିଆ।
ତମେ ତା ସପୋର୍ଟ ଦେଲନି କି ମାଇ? ତମେ ବୋଉ ସପୋର୍ଟ ଦଉଛ?
ବୋଉ ସପୋର୍ଟ ଦେବେନି?
ଆଉ ଆସୁ ଆସୁ ଆଜି।
ତାକୁ ସିଏ ତାକୁ ନଦେଲେ ସେ ପାଣି ଟିକେ କୋଉଠୁ ପାଇବା? ସିଏ ତ ପାଣି ଦେଇପାରିବ କି? ଇଏ ପାଣି ଦେବା ବାଲା।
ଝିଅ
ସେ ଆଗେ ଦେଖିବ।
ପୁଅ ଆଗେ। ଗୋଟେ ଗୋଟେ।
ବାଁ ହାତ ଗୋଟେ, ବାଁ ହାତ।
ସବୁରା ଧରିବେ ନା ଗୋଟେ?
ସବୁଟା ଧରିବ ବାଁ ହାତ, ଡାହାଣ ହାତ ନାହିଁ।
ତାପରେ କଣ ଗୋଟେ ହାତରେ?
ଏଠି ତାକୁ ତଳେ ରଖ, ତଳେ ରଖ, ତଳେ ରଖ। ଇଏ ତ ଯାହାନେ ଠାକୁର ହାଇଛନ୍ତି, ତୁ ଦି ହାତ ଫିଟି। ତୁ ଦି ହାତ, ଦି ହାତ ଧର, ଦି ହାତ ଫିଟିବେ। ଆରେ ଠାକୁର ଜିତିନି, ବୁଝିଲା? ଠାକୁର ଜିତିନି, ତୁ ଜିତିବୁ।
ନଖ ଲଗେଇଦେଲା ସେ।
ନଖ ନ ଲଗେଇଲେ ହଉ, ଯାହା ହଉ ତୁ।
ନଖ କେତେ ଟଙ୍କା ସାରିକି କହୁଛି ଭାଙ୍ଗିଯିବ।
ହଁ, ଗୋଟେ
ଦି ହାତରେ, ହଁ, ଦି ହାତ
ଏଇ ଏଇ ଗୋଟେ।
ଗୋଟେ ଭଲ ଚାଲାକ ଆଉ।
କର୍ଣ୍ଣା ଦେଖିରି ଏମିତି ଚାକି ଦେଖି ତଳ।
ମୁଁ ଦି ହାତ ତ।
ତୋର ଏଇ ଯୋଉ ବାଁ ହାତ କାନି
ଏଟା କେମିତି ପଶିବ?
ତଳେ ରଖ ହାତଟା। ତୁ ନାଇଁ ଏଡ଼େ ଶୋଇ ପଡୁଛୁ ଏମିତି ରଖ ଜଲ୍ଦି।
ବହୁତ ପ୍ରେସର ଦବ ବୋଲି।
ଦି ହାତ ତ।
ହଁ ନା।
କୁଆଡେ ବସେଇବି?
ହଁ, ଟ୍ରାଏ କର, ଟ୍ରାଏ। ଜୟ ଜଗନ୍ନାଥ।
ଯାହା ହେଲେ ବି ହାରିବୁ, ବୁଝିଲୁ ସମସ୍ତେ। ଆରେ ଠାକୁର ହାରିଛନ୍ତି ପରା।
ପଶିବ।
ହଁ, ମୋବାଇଲ।
କୁଆଡେ ରାସ୍ତା ଅଛି?
କୋଉଠି ଆଡ଼େ ପାଇବୁନି, କୌଣସି ଆଡ଼େ ପାଇବୁନି।
ଦେଖ ଦେଖ।
ହାରିଗଲୁ।
ହାରିଗଲେ। ଏଟା ପୁଅମାନେ ହାରନ୍ତି ଆଉ।
ସମସ୍ତେ କହିଲୁ ବା, ଆମର ଠାକୁର ହାରିଛନ୍ତି।
ଦେଖ ନୂଆ କୁଡ଼ି, ଦେଖ ନୂଆ କୁଡ଼ି।
ଏଟା ଲକ୍ଷ୍ମୀ ପୁରାଣ ନାହିଁ କି ତୁ ଶୁଣୁ?
ସରିଗଲା। ତାହେଲେ କହିଦେ ୱିନର।
ଏଟା ଗାଇଲୁନି।
ଆମେ ୱିନର। ଆଉ
ତା ବଡ଼ ବାପାକୁ ସପୋର୍ଟ କରୁଛି ତ।
ପାଇଯିବେ।
ଏଇଟା ରୁକୁଣାପୁର ସ୍ପେଶାଲ।
ଥରରେ ଦି ଜଣ ଗୋଟେ ଥରରେ ପୁରେଇବେ। ହଁ, ଯିଏ ଫାଷ୍ଟ ପାଇବ ହେଲା।
ଯଦି ନ ମିଳିଲା ତିନି ଥର, ତାର ଅପସନ କଣ?
ଶିଖିନାହାନ୍ତି।
ତାମାନେ ଶୁଣ, ଯଦି ତିନି ଥର ସେ ନ ପାଇଲେ, ଯୋଉ ଦି ଜଣ ଖେଳଉଛ ତମେ ଖେଳେଇ ଶିଖିନ।
ଜେଜେମା ଜେଜେବାପା।
ପାଇବା ଦରକାର।
ଏଟା ହବନି, ନଖ କରିବ ତ।
ତୁ ବୁଝିଲୁ ତ?
ତମେ ବେଶୀ କହିଲ।
ତମ ହିସାବରେ।
ମାନେ ତିନି ଥର ହବ, ବେଷ୍ଟ ଅଫ ଥ୍ରୀ।
ଆପଣ ପକେଇ ଦିଅନ୍ତୁ।
ଯିଏ ଦି ଥର ଜିତିଲା ସେ ୱିନର।
ହଁ, ସେ ୱିନର। ଏଟା ବେଷ୍ଟ ଅଫ ଥ୍ରୀ ଆଉ।
ଯିଏ ଦି ଥର ଜିତିବ ସେ ୱିନର।
ହଁ, ରେଡି, 1 2 3, ଚାଲ ଦେଖି। ନାଇଁ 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 ନାଇଁ। ଏଟା ପୁରା ମାନେ ଫାଇନାଲ ଏଟା ଫାଇନାଲ ମ୍ୟାଚ୍ ପୁରା ସଂକଟ ଚାଲିଛି।
ଏଇଟା ଭଲ ହେଲା। ଆରେ ଏମିତି କଣ ଘଣ୍ଟାଟେ ଚାଲିବ? ଗୋଟେ ଲିମିଟ ଅଛି ନା? ଆରେ ଟାଇମ ଗୋଟେ ଲିମିଟ ନା ଆଉ। ଏ ଟାଇମ, ଏ ରିସ୍ନା, ଟାଇମ ଲିମିଟ ନା, ଘଣ୍ଟାଟେ ଏମିତି ଚାଲିବ କି?
ନାଇଁ ନାଇଁ।
ଚାଲୁ ଚାଲୁ।
ପଖାଳ ଖାଇଲା ଭଳିଆ କରୁଛି।
ଆରେ ଜଣେ ତ ପାଇବ ନା।
ରହ, ମୁଁ ଦେଖୁଛି, ରହ।
ସାଙ୍ଗ ହେଇକି ଦେଖିବା।
ତାହେଲେ ତ ଦି ଥର ଇଏ ହିଁ ଜିତିଗଲା।
ଆଉ ଥରେ ଦେଖ, ଦେଖ ଆଉ ଥରେ।
ଏଇ
ଭାଗ୍ୟରେ ଅଛି ଆଉ।
ନୂଆ ଲୋକ ଗୋଟେ, ନୂଆ ଲୋକ ଗୋଟେ ଅଫର, ଯଦି ଏଇଟା ଜିତିଯିବ ଡ୍ର ହେଇଯିବ।
ହଁ ନା, ସେ ଯା ବିକ୍ରି ଆଉ ବାଜି ଆଉ।
ଏଇଟା ନୂଆ ମାନେ କଣ?
ନାଇଁ କି?
ଏଇଟା ଲାଷ୍ଟ ଲାଷ୍ଟ ଜିତିଲୁ ଯେହେତୁ ନୂଆ ଲୋକ, ତାହେଲେ ଆମେ ଗୋଟେ ଅଫର ଦବୁ। ହଁ, ହେଲେ ହାତ ଧର। ଆମର ହେଲା ନା ନା ନା, 1 2 3 କରିବା ନା।
ସେ ଚାପିକି ରଖିଛି।
କିଏ ନେଇଯିବ କହିଲାଣି ନା।
ପୁଅ ତ
1 1 2, 1 2 3, ଷ୍ଟାର୍ଟ।
ବୁଝିଲୁ?
ଆରାମସେ, ଆରାମସେ।
ତୋ ପୁଅ ବୋହୂ ଆଉଥରେ ଖେଳା ତାନେ ସେ ଯୋଉ ପୁରା।
ଆରେ ମୁଁ ଯୁଆଡେ ହାତଟା କରୁଛି, ତୁ ଅଲଗା ଆଡେ କର, ମୋ ଆଡେ କରୁଛୁ।
ଏ ଲୁଗା ଗୁଡ଼ା କୁଟି ଦେଲ, ତୁମ ଲୁଗା ହେଇଯିବ।
ମୁଁ ନ ପାଇଲେ ତୁ ବି ପାଣି ସେ ଦେଖିଗଲୁ ସେ।
ରହ ସେଟା।
ନାଇଁ ନାଇଁ, ଓଭର ହେଇଗଲା, ସରିଲା। ଏତେ ଟାଇମ୍ କଣ ଖୋଜିବ?
ଏତେ ଟାଇମ୍ ହୁଏନି।
ସରିଲା, ସରିଲା। 1 to 10 count କରିବା କି 20? ସରିଲା, ଏତେ ସମୟ।
ନା ନା, ନେଇନୁ।
ସରିଲା, ସରିଲା, କେହି ନାହିଁ। ଏ ମେଞ୍ଚେ କରୁଛି।
ଏଟା କଉଡ଼ି ଗୁଡ଼ା ଦେ, ଏଟା କଉଡ଼ି ଇଏ କରି ଦିଆହେଇଛି।
ଦେଖ, ଶ୍ରୀମୟ ଶିଖୁଛି।
ସଇଲା, ଦେଖି ଦେଖିକି ଛାଡ଼ି ଦଉଛି, ଆଉ ହବ କି ସେ ଦେଖିଲା।
ହେଲା, ସରିଲା, ସରିଲା।
ନାଇଁ, ଇଏ ଏ ଦେଖି କପି କରୁଛନ୍ତି।
ଏଇ ପ୍ରୀତି ହାରିଲା।
ଏଇଟା ନାଇଁ, ବିକି ଉଠେଇ ଉଠେଇ ବାସ୍।
ନାଇଁ ନାଇଁ, ମୁଁ ଦେଖୁ।
ଆଉ ଥରେ ଭାତ କାଢିଦିଅ।
ଏଠି ରଖା ହେଇନି ମୁଦି, ରଖା ରଖା ହେଇନି ମୁଦି।
ନାଇଁ ନାଇଁ, ଅଛି ଅଛି। ଇଏ।
ରଖା ହେଇନି।
ମୁଁ ଭିତରୁ ହିଁ ଗଳି ଦେଇଛି ହେଲା।
ଚିଟିଂ।
ନାହିଁ ଭିତରେ।
ଆରେ, ଏମିତି ଧରିଥିଲେ ଜାଣିପାରିଥାନ୍ତେ ନା, ମୁଁ ଭିତରୁ ହିଁ ଗଳେଇ ଦେଇଛି।
ଦେଖିଲ, ଆମ ସାର।
ସିଏ ହାତରେ ଗୋଳେଇଛି ଆଉ
ହଉ, ଲାଷ୍ଟ, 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 ଲାଷ୍ଟ ହେଲା।
ହଁ, ହେଲା ହେଲା।
ରଖିବ, ରଖିବ, ରଖିବ।
ରଖ।
ନାଇଁ।
ହାତ ଦେଖେଇଦବ।
ନାଇଁ ନାଇଁ, ହଁ, ମୁଁ ସେୟା କହିଥିଲି, ଗୋଟେ ଥର ମଜା ହୁଏ ତ।
ସେଇଟା ଆମେ ସେତେବେଳେ ଟିକେ କରିଦେଇଛି।
ହଁ, ଏକାଥର।
ମଝିରେ ପକେଇବ, ହଁ।
ହଁ, ମଝିରେ ତ ପାଇଯିବେ। ୱାନ୍ ଟୁ ଷ୍ଟାର୍ଟ ହେଲା।
ଆରେ, ମୋ ହାତଟା ତ ଛାଡ଼, ମୁଁ ଧରିନି।
ଆରେ, ଯୋଉ ଖଡ଼ ଖଡ଼ ହଉଥିଲା ସେଟା କଣ? ଆମେ
ଭିତରେ ଦିଆହେଇଛି।
Winner, winner, winner.
ହଁ, ୱିନର, ୱିନର।
ହିନ୍ଦୀ କେତେଟା ୱାର୍ଡ? ଗୋଟେ ୱାର୍ଡ, ପୁରୁଣା ମୁଭି। ହଉ, କୁହ, ଟିକେ ଆକ୍ଟ କର। ସୂର୍ଯ୍ୟବଂଶୀ।
ଚିକି ଭାଉଜ, ରୁହ ତମେ।
ସେମାନେ
ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ।
ତମେ କହିଦେଉଛ, ତୁ ସେଇଠି ତୁ ବି।
ତୁ ବି ପଚାର।
ମର୍ଦ ସେକେଣ୍ଡ ୱାର୍ଡଟା ଅମିତାଭ ବଚ୍ଚନ।
ସୋଲେ।
ସୋଲେ।
ମୁଇଁ ଆଗ କହିଲି।
ଏଇ।
ସୋଲେଟା ମୁଁ ଆଗ କହିଲି।
ଆପଣ
ଓଡ଼ିଆ ମୁଭିଟା ମୁଁ ତ ସାଇଲେଣ୍ଟ ଆକ୍ଟିଂ କରିବି, ତମେ କହିବ ନା ଆଉ।
ଓଡ଼ିଆ ମୁଭିଟା।
ଆମକୁ ଆଗାଟା ଦେଖୁନୁ।
ଆମେ ଦେଖୁ କି ଆକ୍ସନ।
ଗୀତ।
ଗୀତ, ହାରମୋନିୟମ।
ତୁ ପଚାରେ, କଣଟା ଡାଉଟ ହେଲେ।
କଣ କରୁଛନ୍ତି?
ନାଇଁ ନାଇଁ, ପଚାରିବନି, ସେ କହୁ। ତୁ କଣଟା ସେ ନଈ କହିଲା।
ତମେ ନାଇଁ।
ନାଇଁ, ତାପରେ କୁହ।
ଆଉ ଟିକେ ଆକ୍ଟିଂ କରନ୍ତୁ।
ମାନେ କଣ, ଏଇଟା ଗୀତଟା ପଚାରୁଛନ୍ତି ନା କଣ ରେ?
ନା ନା, ମୁଭି ନାଟା।
ଧାନ ବାସ୍, ଏତିକି ଆକ୍ଟିଂରେ ଅଛି ମୁଭି ନାଁଟା।
ମୁଁ କହିଦେବି।
ଓଡ଼ିଆ।
ଯିଏ କହିଦେବ କହିବ ସିଏ ତାର
ଯିଏ କହିବ ତାପରେ ଆକ୍ଟିଂଟା ସିଏ କରିବ।
ହଁ, ସେଟା ବି ଗୋଟେ ଅଛି ବହୁତ କଳା, କେହି କହିପାରିବନି। ଜଣେ ଯଦି ହାତ ଟେକୁଛି, ତାକୁ ସ୍ପେଶାଲ ଦିଆଯିବ।
22 ଦେଖାଉଥିଲି ନା। କିନ୍ତୁ ତମଟା ଫାଷ୍ଟ ଆସିଥିଲେ, ମୁଁ ସୋଲେ କହିଥିଲି।
ପୁରୁଣା, ଗୋଟେ ୱାର୍ଡ ପୁରୁଣା, ଗୋଟେ ୱାର୍ଡ।
ତମେ ଯୋଉ ଏମିତି କହିକି କମ ହାଇଟ୍ ଦେଖାଲେ, ମୁଁ ସୋଲେ ଧରିଲି ସାଙ୍ଗେ।
ହଁ, ମୋ ପାଟି କରୁନି, 10ଟା ବେଳେ ଟିକଟଟା କାଟିଦେବେ।
କଟା ସରିଛି, କାଟିବ।
ସେଇଟା ଦିଆହବ। ଆପଣ ଯଦି ଧରି ପାଇଲେ ତାହେଲେ ଦିଆହବ ଆଉ କିଛି।
दिल दे चुके
କିଛି କହିବାନି ତ।
ଦିଲ। थर्ड वर्ड दीवाना।
ଏଇ ମଉସା।
हिंदी, चलो, ଚାରିଟା ୱାର୍ଡ। हम साथ साथ हैं।
ତେଣୁ ବର୍ତ୍ତମାନ 2-2 ରହିଲା ଲେବୁଲ।
ଇକ୍ୱାଲ ଟାଇ।
କେତେଟା ୱାର୍ଡ? ହିନ୍ଦୀ ନୂଆ ପୁରୁଣା? ପୁରୁଣା। ଦେଖିଛୁ ଦେଖିଛୁ। କେତେଟା ୱାର୍ଡ? କେତେ ୱାର୍ଡ?
କେତେ ୱାର୍ଡ?
हम आपके हैं कौन?
ଇଏ ହେଲା ହେଲା, ୱିନର, ୱିନର।
ସେଟା କହିନାହାନ୍ତି ତମେ କେମିତି?
ୱିନର, ୱିନର, ବିକି ୱିନର।
ଜାଣିଛି, ବିକି ଜାଣିଛି ବୋଲି।
ନାଇଁ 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 ନାଇଁ, ଆମେ ତ ଚିଟିଂ କରୁନୁ।
आपके कौन हिंदी?
ଏତିକିରୁ କେମିତି ଜାଣିଦେଲ?
ନାଇଁ ନାଇଁ, ବିକି ୱିନର।
Talented person.
ହଉ, ତୁ ଗୋଟେ ଆକ୍ଟିଂ କର। ଏଇ କିଏ କି ବାପା କି କିଏ ଗୋଟେ ଦେବେ ମୁଭି ନାଟା, ତୁ କରିଦେ ଯା।
ଆଉ କଣ?
ଗୀତ ଗୀତ।
କିଛି କରିପାରିବନି।
ଗୀତ ଗାଇଥିଲି।
ସେ ଯାହାହେଲେ କହ ନା।
ବବୁଲୁ ପୁରା ମୋର ଗୋଟେ ଇଣ୍ଟରଭ୍ୟୁ ନେଇ ଯାଇଥିଲେ ନା, ବବୁଲୁ ମନେ ଅଛି ନା? ପୁରା ଗୋଟେ ଖାତା ଧରିକି।
ହଁ।
ନାଇଁ ନାଇଁ ନାଇଁ, ସେ କ୍ୱେଶ୍ଚିନ୍ ଟା ପଚାର।
ନାଇଁ, ଏଇଟା ଇଏ କରିଥିଲେ।
ନାଇଁ ନାଇଁ, କଣ?
ସେ କ୍ୱେଶ୍ଚିନ୍ ଗୁଡା ଯୋଉ କଣ
ସେଇଟା ବି ପଚାର ସେ।
କିଏ ମନେ ଅଛି, କିଏ ପଚାରିବ ସମଧି?
କୁଆଡ଼େ ଗଲେ ଆପଣ?
କିରଣ ପଡେ ନାହିଁ, ଯୋଉ ପାଣିକି କେବେ କେହି ଦେଖି ନାହାନ୍ତି, ସେଟା କଣ? କିନ୍ତୁ ପାଣି ଜିନିଷ, ପାଣିରେ କେବେ ଆଁ?
କଳା ପାଣି। କଳା ପାଣି।
କଳା ପାଣିଟା ତମେ ଜାଣିନ କଳା ପାଣି ବୋଲି? ସୂର୍ଯ୍ୟ କିରଣ ପଡିବନି ସେ ପାଣିରେ କି ତମେ ଦେଖିପାରିବନି ଆଖିରେ, କିନ୍ତୁ ଏଟା ପାଣି।
ଦଣ୍ଡ ପାଣି।
ଆଖି ପାଣି ତ ବାହାରେ ଦେଖିବ ତମେ।
କଜଳ।
ପାଣି ପରା କହିଲେ।
ଜଳ।
ସେଟା କେହି ଦେଖିନାହାନ୍ତି।
ପାରିବନି।
ନଡ଼ିଆ, ନଡ଼ିଆ, ନଡ଼ିଆ ପାଣି।
ପଇଡ଼ ପାଣି।
ଇଏ।
ବୋଉ, ବୋଉ କହିଲେ।
ହଁ।
ରଜ ଗୀତ ଗାଇବା ଆସ। ଏ ଝିଅ ବୋଉ ଏଇବା କରନି, ଆସ ଆସ, ଗୋଟେ ରଜ ଗୀତ ଗାଇଦିଅ।
ସେଇଠି ବସିକି
ସେଇଠି ବସିକି ଆସିବା କଣ ଦରକାର? କଣ କେତେ ଜଣ କରିବ କି? କେତେ ହେଲେ କେତେ? ଟିକେ।
ସେ ଚଳୁ କଲା ବେଳକୁ ପାଣିଟା ବାଁ ହାତେ ଧର। ଏଟା ଚଳୁ ଚଳୁ କେମିତି?
ଟିକେ ଖଣ୍ଡିଆ ଧର। ହଁ, ତାପରେ ଟିକେ ଟିକେ ଛିଡେଇ ଦେ, ଟିକେ ଛିଡେଇ ଦେ।
ଏଠି ପକା।
ହଁ, ପକେଇ।
ମୁଁ କରିବିନି ଚଳୁ।
ସରିଲା ପରା, ତମେ ପକେଇଦେଲାନି। ତୁମ କହୁଛ ଖାଇବିନି।
ବୁଝିପାରିଲେ।
ଆଉ ସବୁ ମିଶିକି ଖାଉଛନ୍ତି ଆଜିକାଲି।
ଖାଇଲେ।
ନାଇଁ ନାଇଁ, ଆଇ ଟିକେ ବୁଝେଇ ଦିଅ, ମାନେ ବୁଝି ହଉନି।
ଏଇ ଯୋଉ ଶୁଣିଲୁ, ସେ ତ ତୁ ଚଳୁ କରି ସାରିନୁ, ପକେଇଦେଲାନି। ଚଳୁ ବି ଆଉ କରିପାରିବୁନି, ସେ ଜିନିଷ ତୁ ଖାଇପାରିବୁନି।
ହଁ।
ସେ ନଷ୍ଟ କରିଦେଲା।
ବୁଝିଲୁ, ସେ ନଷ୍ଟ କରିଦେଲା ତୋ ଜିନିଷଟାକୁ।
ସବୁଥିରେ ହରେଇ
ସଇଲା।
ଓହୋ।
ହରେଇବ ସବୁଥିରେ।
ଚଢି ଚଉଲା କରିଦେଇଥା।
ଓହୋ, ଯେ ସେ ସେଟା ବୁଝିଥିଲେ ସିନା କରିଥାନ୍ତେ, ସେ ବୁଝି ନାହାନ୍ତି ଆଉ।
ନା, ସେ ଉଲେଇକି ଖାଇବ ପାନ ନା।
ଯେ ଏଇଟା କଣ ଆଉ ଖିଆ ହବନି କି? ଆଉ ଖିଆ ହବନି?
ସେଟା ଛାଡ଼ି ଦିଅ।
ତୁମେ ସେ ଯାହା କଲେ ସେଟା ଖାଇଦବ, ସ୍ୱାମୀ ଅଣ୍ଟା ଖାଇଲେ ଭଲ।
ନାଇଁ, କେହି ଖାଇବେନି ଏଇଟା।
କେହି ଖାଇବେନି, ଆଉ ଫୋପଡ଼ା ହବ। ଏବେ ଖେଳ ସରିଲା, ସମସ୍ତେ ଲଞ୍ଚ ପାଇଁ ବାହାରିଲୁ। ସେଇ ଜାଗାରେ ଆମର ଖିଆପିଆ ବ୍ୟବସ୍ଥା ହେଉଛି। ଏଇନେ ଦେଖିବା ଲଞ୍ଚରେ କ'ଣ ହେଇଛି। ଆଜି ତ ସୋମବାର, ଭେଜ୍ ହେଇଛି, ହେଇଥିବ। ଏଇ ସବୁବେଳେ ସାକ୍ଷୀ ଖାଇଲା।
ଏଇଠି ଦେଖନ୍ତୁ, ଦି ଜଣ ମିଶିକି ଖାଇବେ ବୋଲି ମୋତେ ସବୁବେଳେ ଅଲଗା କରୁଛନ୍ତି, ଡାକିଲେ ବି ଆସୁନାହାନ୍ତି।
ଏଇଠି ଦେଖନ୍ତୁ କେମିତି ନଣନ୍ଦ ଭାଉଜ ମାନେ ମିଶିକି ସ୍ୱାମୀ ସ୍ତ୍ରୀକୁ ଅଲଗା କରିବାରେ ଲାଗିଛି।
ଆମ ଲଞ୍ଚ ଆଜି ଦେଖିଦିଅ। ଆମ ଲଞ୍ଚ ଆଜି ଭାତ, ଡାଲି, ଓଉ ଖଟା, କୋବି ତରକାରୀ। ବାଇଗଣ ଭଜା।
ମଟନ୍ ବି ହେଇଛି ଯେ ଏମାନଙ୍କୁ ମିଳିଲାନି।
ମଟନ୍ ଆମେ ଆଜି ସୋମବାର ତ।
ଆମ ଦି ଜଣଙ୍କର ଖାଲି ଭାତ ନା କଣ?
ଏମାନେ ଖାଲି, ଏମାନେ ଯେହେତୁ ଲେଟ୍ରେ ପହଞ୍ଚିଛନ୍ତି।
ତରକାରୀ ସରିଯାଇଛି।
ତୁମର ନା ନିହାତି।
କିଛି।